ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ଆଜ୍ଞା ଅର୍ଜେଣ୍ଟ ଗୋଟେ କାମ ପଡ଼ିଲା, ଆମେ ବ୍ୟାଙ୍କ ବାହାରିଥିଲୁ ଦୁଇ ଜଣ ଯାକ। ଏ ବାଟରେ ଆସୁ ଆସୁ ପୁରା ଓଦା ହେଇଗଲୁ। ଦେଖନ୍ତୁ, ଟୋଟାଲ ଆଜ୍ଞା ଓଦା, ବର୍ଷା ଛାଡ଼ୁନାହିଁ। ବାହାରେ ଦେଖୁଥିବେ ପରିବେଶ କେମିତି ବର୍ଷା। ଆଜି ଆଜ୍ଞା ବସୁମତୀ ଗାଧୁଆ, ବୁଝିଲେ କି? ତେଣୁକରି ସକାଳୁ ବର୍ଷା ଲଗେଇ ରଖିଛି। ଓଡ଼ିଆ ପରମ୍ପରା, ବସୁମତୀ ଗାଧୁଆ ଦିନ ମେଘ ହୁଏ, ଆମେ ସମସ୍ତେ ଜାଣିଛୁ। ତ ସାଙ୍ଗମାନେ, ଆମେ ପ୍ରଥମ ଗୋଟେ ବାଉଁଶ ବୁଦାମୂଳ ଆଜ୍ଞା ରହିଗଲୁ। କେଉଁଠି ଘର ଫର ନଥିଲା, ଆମେ ଭାବିଲୁ ବୋଧେ ସେଇଠି ସେଫ୍ଟି ହେଇଯିବୁ, କିନ୍ତୁ ଆଜ୍ଞା ହେଲା ନାହିଁ। ବାଉଁଶ ବୁଦାମୂଳ ଏତେ ପାଣି ହେଲା ଯେ ଟୋଟାଲ ଓଦା ହେଇଗଲୁ। ତାପରେ ପୁଣି ବୁଲି ବୁଲି ଆଜ୍ଞା କ'ଣ କରିବୁ, ଜଣଙ୍କ ଘର ଦୁଆର ମୁହଁ ଗଲୁ, ସେ ବି ଆମକୁ ଗାମୁଛା ଫାମୁଛା ଦେଲେ, ପୋଛି ହେଲୁ। ତାପରେ ମେଘ ଛାଡ଼ିଲା, ପୁଣି ଓଦା ହେଲୁ। ଦେଖାଯାଉ ଆଜି ବ୍ୟାଙ୍କରେ ପହଞ୍ଚି ପାରୁଛୁ କି ନାହିଁ, ଆମ କାମ ହେଉଛି କି ନାହିଁ। ଆଜ୍ଞା ଟୋଟାଲ ଭିଜି ସାରିଲୁଣି ଆଜ୍ଞା, ଥଣ୍ଡା ଜ୍ୱର ହେଇଯିବ ବୋଧେ ଆଜି। ଆଉ ଆମେ ସାଙ୍ଗମାନେ ବ୍ୟାଙ୍କରେ ପହଞ୍ଚିଗଲୁ। ଦେଖନ୍ତୁ, ମେଘ ଛାଡ଼ୁନାହିଁ, ରାସ୍ତାକୁ ଦେଖୁଥିବେ, ପ୍ରବଳ ଜୋରେ ଆଜ୍ଞା ମେଘ ହେଉଛି, ମେଘ ଛାଡ଼ିବାର ନାଁ ଧରୁନାହିଁ। ବ୍ୟାଙ୍କରେ ପହଞ୍ଚିଗଲୁ। ମୋ ସାଙ୍ଗ ଯାଇଛି ଭିତରକୁ କାମ କରିବାକୁ, ତାର କ'ଣ କାମ ଅଛି ସାରିବ, ତାପରେ ଆମେ ସାଙ୍ଗ ହେଇ ପୁଣି ଘରକୁ ପଳେଇବୁ। ତ ସାଙ୍ଗମାନେ, ଆମେ ବ୍ୟାଙ୍କରୁ ଆସି ଘରେ ପହଞ୍ଚିଗଲୁ। ମେଘରେ ଓଦା ହେଇଗଲୁ, ଆପଣମାନେ ତ ଦେଖିଛନ୍ତି। କୌଣସି କାମ ହେଲା ନାହିଁ, ଫେରିକି ଆସିଲୁ। ଫେରିକି ଆସିଲା ପରେ ମେଘ ତ ଛାଡ଼ୁନାହିଁ ଆଜ୍ଞା, ଦେଖିଥିବେ ପରିବେଶ କେମିତି ଅନ୍ଧାରିଆ ଅଛି। ତ ଆଜି ଡ୍ୟୁଟି ବି ଯାଇ ହେଲା ନାହିଁ। ଆପଣମାନଙ୍କୁ ଦେଖାଉଛି ଆମ ବାରି ପୁରୁଣା ପୋଖରୀ ଆଜ୍ଞା। ଏଇ ପୋଖରୀ ଆପଣ ଦେଖିପାରୁଥିବେ। ଏଇ ପୋଖରୀ ଆଜ୍ଞା ଆଗରୁ ବାତ୍ୟା ପୂର୍ବ କଥା କହୁଛି ଆଜ୍ଞା, ଏଇ ପୋଖରୀରେ ମଣିଷ ଗାଧଉଥିଲେ। ସେଇଠି ଆଜ୍ଞା ତୁଠ ଥିଲା, ସେ ତୁଠ ତ ଆଉ ନାହିଁ। ଦିନ ଥିଲା ଆଜ୍ଞା, ଏଇ ପୋଖରୀରେ ଲୋକମାନେ ଗାଧଉଥିଲେ, ଲୁଗାପଟା ସଫା କରୁଥିଲେ, ବାସନ ମାଜୁଥିଲେ। ସେତେବେଳେ ସମୟରେ ସବୁ କିଛି କରୁଥିଲେ ଆଜ୍ଞା। ଦେଖୁଥିବେ ଏଇ ପୋଖରୀର ଦୃଶ୍ୟ। ସେତେବେଳେ ଆଜ୍ଞା ମୁଖ୍ୟ ଜିନିଷ କ'ଣ ଥିଲା, ପାଣି ନିଷ୍କାସନର ଆଜ୍ଞା ବାଟ ଥିଲା। ଏବେ ଦେଖୁଛନ୍ତି ତ ସବୁଆଡ଼େ ଘର ହେଇଗଲାଣି, ଲୋକମାନଙ୍କ ପରିବାର ବଢ଼ିବା ହେତୁ ସମସ୍ତେ ଜାଗା ସବୁ ନିଜ ନିଜ ଜାଗାରେ ଆଜ୍ଞା ଘର କରିଗଲେ। ତେଣୁକରି ପାଣି ନିଷ୍କାସନର ବାଟ ରହିଲା ନାହିଁ, ଯାହାଫଳରେ କି ପୋଖରୀ ମଧ୍ୟ ପୁରୁଣା ପୋଖରୀ ଗୁଡ଼ା ସବୁ ବୁଡ଼ିଗଲା। ଏବେ ଆଜ୍ଞା ଆଉ କେଉଁଠି ପୋଖରୀ ନାହିଁ। ତଥାପି ଏବେ ଆଜ୍ଞା ଲୋକମାନେ ଖୋଳୁଛନ୍ତି ପୋଖରୀ ମାଛ ଚାଷ କରିବା ପାଇଁ। କିନ୍ତୁ ସେତେବେଳେ ଆଜ୍ଞା ଲୋକ ପାଠ କମ୍ ପଢ଼ିଥିଲେ, କିନ୍ତୁ ଆଜ୍ଞା ବୁଦ୍ଧି ବହୁତ ଥିଲା। ପୋଖରୀ ଯେତେବେଳେ ଆଗରୁ ଆଜ୍ଞା ଆମର ଥିଲା, ଗୋଟେ ବିରାଟ ପୋଖରୀ ରହିବାର ଗୋଟେ ବିରାଟ ଫାଇଦା ଥିଲା। କ'ଣ ଆଜ୍ଞା, ଆପଣ ମୁଁ ଆଜ୍ଞା ଛୋଟ ମୁଣ୍ଡରେ କହୁଛି। ପୋଖରୀ ଆଜ୍ଞା ଗୋଟେ ଜିନିଷ, ସବୁଆଡ଼େ ଆଜ୍ଞା ପୋଖରୀ ଥିଲା ନା, ସେତେବେଳେ ଟିକେ ଗ୍ଲୋବାଲ୍ ୱାର୍ମିଂ ଆଜ୍ଞା କମ୍ ହେଉଥିଲା। ଯାହାକୁ କହନ୍ତି ଯେଉଁ ବର୍ଷା ଖରା ହୁଏ ଜୋରରେ, ଖରା ଫଳରେ ଗ୍ଲୋବାଲ୍ ୱାର୍ମିଂ ଆଜ୍ଞା, ଏବେ ଯେଉଁ ଭୂମିକମ୍ପ ହେଉଛି, ଇଏ ହେଉଛି, ସେତେବେଳେ ଏତେ ଆଜ୍ଞା ନଥିଲା। କାହିଁକିନା ସେତେବେଳେ ପୋଖରୀ ଥିଲା, ପୃଥିବୀ ଥଣ୍ଡା ରହୁଥିଲା। ଏବେ ଆଜ୍ଞା ଆଉ ଗୋଟେ ରିଜନ୍ ଦେଖନ୍ତୁ, ଏଇ ଯେଉଁ ଢଳେଇ ରାସ୍ତା ଆଜ୍ଞା ଦେଖୁଛନ୍ତି, ଯେଉଁ ଢଳେଇ ରାସ୍ତା ଆଗରୁ କ'ଣ ହେଉଥିଲା, ଯେଉଁ ଖରା ପଡ଼ୁଥିଲା ଆଜ୍ଞା, ତାକୁ ପୃଥିବୀ ଟାଣି ନେଉଥିଲା, ଏଇ ଯେଉଁ ମାଟି ଟାଣି ନେଉଥିଲା ସବୁ ଖରାକୁ। କିନ୍ତୁ ଏବେ କ'ଣ ହେଉଛି, ଢଳେଇ ରାସ୍ତାରେ ଯେତେବେଳେ ଖରା ପଡ଼ୁଛି, ସେ ଆଜ୍ଞା ରିଫ୍ଲେକ୍ଟ ହେଉଛି। ରିଫ୍ଲେକ୍ଟ ହେଲା ପରେ ଗରମ ଆଜ୍ଞା ସେଇଥି ଯୋଗୁଁ ଅଧିକା ହେଉଛି। ତ ବହୁତ କିଛି ରିଜିନ୍ ଅଛି। ପୋଖରୀ ଥିଲା, ପୃଥିବୀ ଥଣ୍ଡା ହେଉଥିଲା ସେତେବେଳେ, ଆଉ ଏତେ ଭୂମିକମ୍ପ ଭଲ ମନ୍ଦ ଗରମ ବି ଏତେ ହେଉନଥିଲା। ତ ସାଙ୍ଗମାନେ, ବର୍ଷା ପୁଣି ପକେଇଲାଣି, ବର୍ଷା ପୁଣି ପକେଇଲାଣି। ଆମେ ଏଇପଟେ ରାସ୍ତା ଉପରକୁ ଆସି ବିଲ ଆଡ଼କୁ ଆଜ୍ଞା ଦେଖନ୍ତୁ। ଏଇଠି ଦେଖୁଛନ୍ତି ଆଜ୍ଞା, ଏଇଟା ହେଉଛି ଆମ ବିଲ ଆଜ୍ଞା। ଏଇଠି ଆମର ଆଜ୍ଞା ସାରୁ ଲାଗିଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଭିତରକୁ ଯିବା ତ ଇଚ୍ଛା ଅସମ୍ଭବ। ସାରୁ ଲାଗିଛି ଆଜ୍ଞା, ଦେଖୁଥିବେ, ସାରୁ ଚାଷ ଆଜ୍ଞା କରାହେଇଛି ଏଇ ବିଲରେ। ଏ ସାରୁ ଆଜ୍ଞା ଏଇ ବର୍ଷାରେ ଖୋଳା ହେବ, ପାଣିରେ ଖୋଳା ହେବ, ଠିକ୍ ଆମର ଗଣେଶ ପୂଜା ବେଳକୁ ଖୋଳା ହେବ ଆଜ୍ଞା। ସାରୁ ଚାଷ କରାଯାଇଛି ଏଠି। ଅନ୍ୟାନ୍ୟ ଫସଲ ମଧ୍ୟ ହୁଏ ଏଠି, ଧାନ ଚାଷ ବି ହୁଏ। ତେଣୁକରି ଦେଖିପାରୁଥିବେ ମେଘ ଆଜି ଗୋଟିଏ ଦିନ ଟୋଟାଲ ମେଘ ଆଜ୍ଞା ଛାଡ଼ୁନାହିଁ।
ଆଉ ଦେଖୁଥିବେ ସବୁଆଡ଼େ ସବୁଜ, ସବୁଆଡ଼େ ଆଜ୍ଞା ସବୁଜ ଦେଖାଯାଉଛି। ବର୍ଷା ଦିନରେ ଆଜ୍ଞା ଗାଁରେ ଏଇ ଦୃଶ୍ୟ ବହୁତ ମନୋରମ ଆଜ୍ଞା। ସବୁଆଡ଼େ ଦେଖନ୍ତୁ, ମୁଁ କ୍ୟାମେରା ବୁଲାଉଛି, ସବୁଆଡ଼େ ଆଜ୍ଞା ସବୁଜ। କାହିଁକି ନା ପୃଥିବୀ ଖରା ଥିଲା, ଗରମ ଥିଲା, ସବୁ ଗଛ ବୁଛ ଆଜ୍ଞା ମରିଯାଇଥିଲା। ଯେତେବେଳେ ମେଘ ପାଣି ପଇଲା ନା, ସବୁ ଜାଗା ଆଜ୍ଞା ସତେଜ ହେଇ ଉଠିଲା, ଭରପୁର ଦେଖାଯାଉଛି। ଦେଖନ୍ତୁ ପୃଥିବୀ ରାଣୀ କେମିତି ସବୁଜ ଦେଖାଯାଉଛି। ଏ ଦୃଶ୍ୟ ଆଜ୍ଞା ଦେଖିବାକୁ ବହୁତ ଭଲ ଲାଗେ ବର୍ଷା ଦିନେ। ମୁଁ ବି ଆପଣମାନଙ୍କୁ ଦେଖାଉଛି, ଆପଣ ଯେଉଁଠି ସହରରେ ଟାଉନରେ ଥାଆନ୍ତୁ, ଏ ଦୃଶ୍ୟ ଦେଖି ଆପଣମାନଙ୍କୁ ବି ଖୁସି ଲାଗିବ। ବର୍ଷା ଆଜ୍ଞା କେଡ଼େ ଜୋର ହେଲା, ବର୍ଷା ଛାଡ଼ିବା ନାଁ ଧରୁନାହିଁ। ଏଇଟା ଆଜ୍ଞା ଜାଣିଛନ୍ତି, ଏଇଟା ହେଉଛି ଗବ ଗଛ। ଦେଖୁଛନ୍ତି, ମୁଁ ଗବ ଗଛ ପାଖକୁ ନେଉଛି ଆଜ୍ଞା। ସବୁ ଜିନିଷର କିଛି କିଛି ଉପକାରିତା ଆଜ୍ଞା ଅଛି। ଇଏ ଗୋଟେ ଗଛ, ଆକୁ ବଣରେ ହେଇଛି ଆଜ୍ଞା, ମଣିଷ କେତେବେଳେ ଖୋଜନ୍ତି ନାହିଁ। କିନ୍ତୁ ଦେଖିଥିବେ ଆପଣମାନେ, ଯେତେବେଳେ ପଣା ସଂକ୍ରାନ୍ତି ଆସେ, ଆମ ହିନ୍ଦୁମାନଙ୍କର ନୂଆ ବର୍ଷ ଯାହାକୁ କୁହନ୍ତି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆଜ୍ଞା ଏଇ ଗଛ ବହୁତ ଖୋଜା ହୁଏ। କାହିଁକିନା ଚଉରାରେ ଆମର ଯେଉଁ ଘରି ବସେ, ଚଉରା ଘରି ଆପଣମାନେ ଜାଣିଥିବେ, ସେଠି ଆଜ୍ଞା ଏଇ ଗବ ଡାଳ ହିଁ ଦରକାର ହୁଏ। ତେଣୁକରି ସବୁ ଜିନିଷର ମହତ୍ତ୍ୱ ରହିଛି ଆମ ପୃଥିବୀରେ। ଏମିତି କୌଣସି ଜିନିଷ ନାହିଁ ଯାହାର କୌଣସି ମହତ୍ତ୍ୱ ନାହିଁ। ସବୁର ମହତ୍ତ୍ୱ ଆଜ୍ଞା ଅଛି, କିନ୍ତୁ ତା ସମୟ ନେଇକି ତାର ଆବଶ୍ୟକତା ପଡ଼େ, ଯାହାକୁ ଆମ ଉପଯୋଗୀରେ ଲାଗେ ଆଜ୍ଞା, ହେଲା କି। ତେଣୁକରି ଏମିତି ବୁଲେଇ ଦେଖିଲେ ତ ବହୁତ କିଛି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଗଛ ଆଜ୍ଞା ଆପଣଙ୍କୁ ଦେଖାଉଛି, ଏଇଟାକୁ କୁହନ୍ତି ଭେଜି ବାଇଗଣ ଗଛ ଆଜ୍ଞା। ଦେଖିବେ, ଜୁମ୍ କରି ଦେଖାଉଛି ତାର ଫଳ। ଏଇଟା ଆଜ୍ଞା ବି ବହୁତ ଉପକାରୀ। ଏଇଟା ବଣରେ ହେଇଛି, ଫଳ ଆପଣ ଦେଖିପାରୁଥିବେ। ଏଇଟା ଆଜ୍ଞା ବଣରେ ହେଇଛି। ଆର ଉପକାରିତା କ'ଣ ଜାଣିଛନ୍ତି? ଏଇଟା ଆଜ୍ଞା ଭଜା ହେଇକି ବି ଖିଆ ହୁଏ। କେତେ ଗଛ ଏଇଠି ହେଇଛି ଆଜ୍ଞା। ଏଇଟାର ଆଜ୍ଞା ଗୋଟେ ଔଷଧୀୟ ଗୁଣ ବି ଅଛି। ଭଜା ହେଇକି ଖିଆ ହୁଏ, ତାପରେ ଆକୁ ସିଝେଇକି ତାର ପାଣି ପିଇଲେ ଆଜ୍ଞା ଯେମିତିଆ କାଶ ହଉ ଭଲ ହେଇଯିବ। ତେଣୁକରି ଯେତେ ପୃଥିବୀରେ ଯେତେ ଜିନିଷ ବି ଅଛି ଆଜ୍ଞା, ସମସ୍ତଙ୍କର କିଛି ଭଲ ଗୁଣ ଆଉ ଖରାପ ଗୁଣ ଆଜ୍ଞା ଅଛି। ତେଣୁକରି ଏମିତି ବହୁତ କିଛି ଜିନିଷ ଅଛି, ଆପଣମାନଙ୍କୁ ତ ସବୁ ଦେଖେଇବା ଅସମ୍ଭବ। ତେଣୁକରି ମୋ ବ୍ଲଗ୍ରେ ଆଜ୍ଞା ରୁହନ୍ତୁ, ମୁଁ ଆପଣଙ୍କୁ ଏମିତି ଗାଁର ଭଲ ଭଲ ଜିନିଷ ଦେଖେଇବି, ଆପଣମାନେ ଦେଖିବେ। ଫାଇନାଲି ସାଙ୍ଗମାନେ, ଆମେ ଟିକେ ବର୍ଷା ଦିନ ସନ୍ଧ୍ୟା ଆଇଲୁ ବଜାରକୁ ଖାଇବା ପାଇଁ। ଦେଖନ୍ତୁ, ମୋ ସାଙ୍ଗ ଏକାଥରେ ଆଜ୍ଞା 3ଟା ପ୍ଲେଟ୍ ବ୍ରେଡ଼୍ ଚପ୍। ଆ ପୂର୍ବରୁ 4ଟା ଖାଇଥିଲା, ଏବେ ପୁଣି 3ଟା ଆଜ୍ଞା ହେଲା। ଖାଇବାରେ ଆଜ୍ଞା ମାଷ୍ଟର ଖାଏ। ଶେଷ ପର୍ଯ୍ୟାୟ। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ବର୍ଷା ହେଲା, ଅଧିକା କିଛି ଆପଣମାନଙ୍କୁ ଦେଖେଇବାକୁ ସମ୍ଭବ ହେଲା ନାହିଁ। ତେଣୁକରି ଆଜି ପାଇଁ ଆଜ୍ଞା ଏତିକିରେ ମୋ ଭିଡ଼ିଓ ଶେଷ କରୁଛି। ଭିଡ଼ିଓଟି ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଜ୍ଞା। ଯେଉଁଠି ତ୍ରୁଟି ଥିବେ ଟିକେ ଜଣେଇବେ ଆଜ୍ଞା, କମେଣ୍ଟରେ ଜଣେଇଲେ ମୋର ଭୁଲଟା ମୁଁ ଠିକ୍ କରିପାରିବି। ସାଙ୍ଗମାନେ, ଏତିକି କହି ବିଦାୟ ନେଉଛି ଆପଣଙ୍କ କତିରୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।